ଦୁର୍ଗାପୂଜା ପୂର୍ବରୁ ସମସ୍ତ ରାସ୍ତାଘାଟର ମରାମତି କରାଯିବ। ବିଏମ୍ସି ସମନ୍ୱୟ ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ହେଲେ 3 ନମ୍ବର ୱାର୍ଡ ପଟିଆ ଅଞ୍ଚଳରେ ମରଣ ଯନ୍ତା ପାଲଟିଛି ରାସ୍ତା। ରାସ୍ତା ଖରାପ ଯୋଗୁଁ 2ରୁ 3 ମାସ ହେଲା ହୀନସ୍ତା ହେଉଛନ୍ତି ସ୍ଥାନୀୟ ଲୋକେ।
ପାଣି କାଦୁଅରେ ପଚପଚ ରାସ୍ତା, ଯୁଆଡ଼େ ଦେଖିବ ଖାଲ ଆଉ ଖାଲ। ପଶିଗଲା ବେଳକୁ ଲାଗୁଛି ଯେମିତି କୌଣସି ଅନୁନ୍ନତ ପାହାଡ଼ିଆ ଅଞ୍ଚଳ। ଯେତେ ଭିତରକୁ ଯିବେ ସେତେ ବିପଦ। ଆପଣମାନେ ଦେଖୁଥିବା ଏହି ରାସ୍ତାଟି ହେଉଛି ପଟିଆ ଅଞ୍ଚଳର। ପୁଣି କଡ଼ରେ ମୁକୁଳା ପଡ଼ିଛି ଡ୍ରେନ୍। ଟିକିଏ ଏପଟ ସେପଟ ହେଲେ ଡ୍ରେନ୍ରେ ପଡ଼ିବାଟା ଥୟ। 2ରୁ 3 ମାସ ହେଲା ଏଭଳି ଖାଲ ଖମା ଭରା ରାସ୍ତାରେ ଯାଆସ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଯିବା ଆସିବା ବହୁତ ସମସ୍ୟା ହେଉଛି, ଆଉ କ'ଣ ହେଲା ଦାଦା, ଯେ ଇଏ ଯେତିକି ଦିନ ଶୀଘ୍ର କରିନେବା କଥା, ଯେତେ କହିଲେ କରି ଆର ଢଳେଇ ତାର କାମ ହେଲା, ସେ ଢଳେଇ କରିବା କଥା, ଭାଙ୍ଗିଛି ମାନେ ଢଳେଇ କରିବା କଥା, ତାକୁ କରିବା ପାଇଁ ପକେଇକି ରଖିଛି, ଲେଟ୍ ହେଉଛି, ତେଣୁ ଆମେ ଯିବା ଆସିବା ଅସୁବିଧା।
କ'ଣ ଏଠି କ'ଣ ସ୍ୱେରେଜ କାମ?
ଘରକୁ ପହଞ୍ଚିଲା ବେଳେ ଲିଟରାଲି ଆମକୁ ଚାଲିକି ଗଲା, ଗାଡ଼ି ଧରିକି ଚାଲି ଚାଲି ଯିବାକୁ ପଡ଼ୁଛି, ଦେଖିପାରୁଛନ୍ତି ଆପଣ ତ। ଯିବା ଆସିବା ବହୁତ ହି ପ୍ରୋବ୍ଲେମ୍ ହେଉଛି। ଲିଟରାଲି ଘରକୁ ବି ଏଭ୍ରିଡେ ଯିବା ଆସିବା ରାସ୍ତା ଆମର ତ ଏଭ୍ରିଡେ ସ୍କୁଲ ଯିବା ଆସିବା ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଏଭ୍ରିଡେ।
ଅଫିସ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲା ଯାଉଛନ୍ତି, ଏଠି ୟୁନିଫର୍ମ କାଦୁଅ ପୁରା।
ଏବେ ବର୍ଷା ପାଇଁ କାଦୁଅ, ଅନ୍ୟ ଟାଇମ୍ରେ ତ କୁହନ୍ତୁନି। ଡେଲି ଡେଲି ମାନେ କେତେବେଳେ ସାଇଡ଼୍ରେ ଆମର କ'ଣ ଏଇଠି ରହୁଛି, ଆମର ସବୁ ନାଳ ଫାଳ ସବୁ ରହୁଛି, ତ କିଛି ବି ହେବାର ଚାନ୍ସେସ୍।
ପୂର୍ବରୁ ଏହି ରାସ୍ତା ଏମିତି ନଥିଲା। ସ୍ୱେରେଜ କାମ ପରେ ଏମିତି ଅବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ସ୍ୱେରେଜ ନିର୍ମାଣ କରୁଛନ୍ତି ସତ, କିନ୍ତୁ ପରେ ରାସ୍ତା ନିର୍ମାଣ କରିବାକୁ ଭୁଲି ଯାଉଛନ୍ତି ସମସ୍ତେ, ଯାହାର ପରିଣାମ ହେଉଛି ପଟିଆ ଛକର ଏହି ରାସ୍ତା। ଏହି ଅଞ୍ଚଳରେ ଜାଇକା ସ୍ୱେରେଜ କାମ କରୁଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ କାମ ନ ସରିବାରୁ ବର୍ତ୍ତମାନ L&T କରୁଛି। ତେବେ ବର୍ଷା ପାଇଁ କାମ ଅଟକିଛି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି କର୍ପୋରେଟର।
ଏଠି ସ୍ଥାନୀୟ ଲୋକ ଆମେ ଏଠି ତ ଆମେ ଏଲ୍ଏନ୍ଟିକୁ କହିଛୁ, ଆଗରୁ ଯେହେତୁ ଜାଇକା କାମ ନେଇଥିଲା ତ ସବୁବେଳେ ରାସ୍ତାଟା ଖରାପ ପଡ଼ିଛି। ଏବେ ଏଲ୍ଏନ୍ଟି କାମ ନେଇଛି, ବହୁତ ଶୀଘ୍ର କାମ କରିବ ବୋଲିକି ଆମର ଆଶା ଅଛି ଯେ ଆମେ ଚାହିଁଛୁ ଯେ ଦଶହରା ପୂର୍ବରୁ ସପ୍ତାହେ ଭିତରେ କାମଟା ଆମର ସରିଯିବ।
କେବଳ ଏହି ରାସ୍ତା ନୁହେଁ, ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ହୋଇଥିବା ସ୍ୱେରେଜ କାମ ପରେ ରାସ୍ତା ନିର୍ମାଣ କରିବାକୁ ଭୁଲି ଯାଉଛନ୍ତି ସମ୍ପୃକ୍ତ ସଂସ୍ଥା। ଆଗକୁ ପୂଜା ଆସୁଛି, ଭିଡ଼ ମଧ୍ୟ ବଢ଼ିବ। ସେତେବେଳେ ଏମିତି ରାସ୍ତା ସମସ୍ତଙ୍କୁ ଅସୁବିଧାରେ ପକାଇବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।